ଯଦି କିଏ ଆପଣଙ୍କୁ ଇଗ୍ନୋର କରେ, ତେବେ ତାକୁ ବୁଝେଇବା କିଛି ଆବଶ୍ୟକ ନାହିଁ, ବରଂ ତା ଜୀବନରୁ ଦୂରକୁ ଚାଲିଯିବା ଆବଶ୍ୟକ। କେବେ ବି କାହା ପାଇଁ କାନ୍ଦିବାକୁ ଚେଷ୍ଟା କରନ୍ତୁ ନାହିଁ, କାହିଁକି ନା ଯିଏ ଆପଣଙ୍କର ମନର କଥା ବୁଝିପାରୁନି, ସିଏ ଆପଣଙ୍କର ଆଖିର ଲୁହ କ'ଣ ବୁଝିପାରିବ? ଭଲ ମଣିଷମାନଙ୍କର ସବୁଠୁ ବଡ଼ ଭୁଲ ଏହା ହୋଇଥାଏ କି ସେମାନେ ଯେଉଁ ମଣିଷକୁ ଯେମିତି ଦେଖନ୍ତି, ସେମିତି ହିଁ ବିଶ୍ୱାସ କରିଦିଅନ୍ତି। ଅସଲରେ ସେ ମଣିଷ ଭିତରୁ ଅନ୍ୟ କିଛି ହୋଇଥାନ୍ତି। ଇଏ ଏମିତି ଦୁନିଆ ବନ୍ଧୁ, ଯେଉଁଠି ଲୋକେ କିଛି ଦେଖାଯାଆନ୍ତି ଅଲଗା ପ୍ରକାରର ଆଉ ଭିତରେ ହୋଇଥାନ୍ତି ଅଲଗା ପ୍ରକାରର। ତାପରେ ବି ଆପଣ କେଉଁ ସମ୍ପର୍କକୁ ନେଇ ଏଠି ବିଶ୍ୱାସ କରୁଛନ୍ତି? ଏ ଦୁନିଆକୁ ତୁମେ ଖାଲି ହାତରେ ଆସିଥିଲ ଆଉ ଏ ଦୁନିଆରୁ ତୁମେ ଖାଲି ହାତରେ ହିଁ ଚାଲିଯିବ। ତାପରେ ବି ଏତେ ଗର୍ବ, ଅହଙ୍କାର ଆଉ ଘମଣ୍ଡ କ'ଣ ପାଇଁ? କୌଣସି ମଣିଷ ଅଧିକ କାମ କରିବା ଦ୍ୱାରା ସଫଳ ହୋଇନଥାଏ, ବରଂ ସେ କାମକୁ ଠିକ୍ ଭାବରେ କରିବା ଦ୍ୱାରା ସଫଳ ହୋଇଥାଏ। ଆଜି ବିଫଳତା ମିଳୁଛି, କାଲି ସଫଳତା ନିଶ୍ଚୟ ମିଳିବ। ଆଜି ତ ଜୀବନରେ ଦୁଃଖ ଅଛି, କାଲି ସୁଖ ନିଶ୍ଚୟ ଆସିବ। ଟିକେ ଧୈର୍ଯ୍ୟ ଧର ମୋ ଭାଇ, ଭଲ ଦିନ ତୋର ବି ନିଶ୍ଚୟ ଆସିବ। ଏ ଦୁନିଆର ଲୋକଙ୍କଠୁ ଟିକେ ଦେଖିକି ରହିବ ଭାଇ, କାହିଁକି ନା ଏମାନେ ହସି ହସି ଏଇଭଳି ଭାବରେ ହୃଦୟ ଭାଙ୍ଗି ଦିଅନ୍ତି କି ଆପଣ କେବେ ଭାବି ହିଁ ନଥିବେ। ସଫଳତା ପାଇବା ପାଇଁ ହେଲେ ଜୀବନରେ ଭଲ ଲୋକମାନଙ୍କର ଆବଶ୍ୟକ ନାହିଁ, ବରଂ ସଚ୍ଚା ପରିଶ୍ରମର ଆବଶ୍ୟକତା ରହିଛି। ଯଦି ସଫଳତା ମିଳିବାରେ ଟିକେ ବିଳମ୍ବ ହେଉଛି, ତେବେ ମନ ଦୁଃଖ କର ନାହିଁ, କାହିଁକି ନା ଏହା ଯୁଗ ଯୁଗରୁ ରହି ଆସିଅଛି। ଅପେକ୍ଷାର ଫଳ ମିଠା ହୋଇଥାଏ। ଯଦି ଆପଣ ସଚ୍ଚା ହୃଦୟରୁ ପରିଶ୍ରମ କରୁଛନ୍ତି, ତେବେ ଗୋଟିଏ କଥା ମନେ ରଖିଥିବେ କି ଆପଣଙ୍କ ପରିଶ୍ରମ କେବେ ବୃଥା ଯିବ ନାହିଁ। ପରିଶ୍ରମ କରିସାରିଲା ପରେ ଆପଣ ଏ ଦୁନିଆ ଲୋକମାନଙ୍କ ଉପରେ ଭରସା କରନ୍ତୁ ନାହିଁ, ବରଂ ଏ ଦୁନିଆକୁ ବନେଇଥିବା ସେଇ ଭଗବାନଙ୍କ ଉପରେ ଭରସା କରନ୍ତୁ। ଆଜି ପର୍ଯ୍ୟନ୍ତ ଏମିତି କୌଣସି ଜାଗାରେ ମଧ୍ୟ କୌଣସି ଉଦାହରଣ ନାହିଁ ଯେଉଁଠି ପରିଶ୍ରମ କରି ଲୋକ କେବେ ଫଳ ପାଇନାହିଁ। ସେଥିପାଇଁ ନିଜ କର୍ମ ଉପରେ ବିଶ୍ୱାସ ରଖ। ଏ ଦୁନିଆ ଲୋକମାନଙ୍କ ଉପରେ ବିଶ୍ୱାସ କରିବା ଛାଡ଼, ଏ ଦୁନିଆ ଲୋକମାନଙ୍କ ଉପରେ ଭରସା କରିବା ଛାଡ଼। ଯଦି ଆପଣଙ୍କ ଜୀବନକୁ କେହି ପରିବର୍ତ୍ତନ କରିପାରିବ, ସେ ହେଉଛି ଜଣେ ଯାହାକୁ ଆପଣ ପ୍ରତିଦିନ ନିଜ ଆଇନାରେ ଦେଖୁଛନ୍ତି। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ।